ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ସାପ ଦେଖିପାରିବେ। ଇଏ ବ୍ଲଗ୍ର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ବହୁତ ସୁନ୍ଦର ଭିଡ଼ିଓ ହେବ। ଏ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ମୁଁ ପରମେଶ୍ୱର ବେହେରା, ଆଉ ମୋର ଗୋଟେ ନୂଆ ବ୍ଲଗ, ଆପଣମାନେ ଦେଖନ୍ତୁ ଆଉ ବହୁତ ମଜା ନିଅନ୍ତୁ। ଆଉ ଦେଖି ସାରିଲା ପରେ ଲାଷ୍ଟକୁ କିଛି ସରପ୍ରାଇଜ୍ କଥା ଅଛି, ଆପଣମାନେ ଶୁଣିବେ ଆଉ ସେ ସରପ୍ରାଇଜ୍ କଥାରେ କିଛି ରିପ୍ଲାଏ ଆପଣମାନେ ଦେବେ। ଆଉ ପ୍ରବଳ ଏଠି କ'ଣ ଗୋଟା ଘଟୁଛି, ଟିକେ ଦେଖିଆ।
ଚାଲନ୍ତୁ କ୍ୟାମେରାମ୍ୟାନ ମିଷ୍ଟର।
ନା, ଇଏ ତମ୍ପ ନୁହଁ।
କାମ୍ଫ ନୁହଁ।
ତମ୍ପ।
ହଁ, କି ସାପ ଆମେ ଖାସ କରି ଚିହ୍ନି ପାରୁନୁ। ବହୁତ ଶାନ୍ତ ସାପ। ସାପ ପୁରା ଶାନ୍ତ ରହିଛି ଆଉ ବହୁତ ଦେଖିପାରୁଥିବେ, ପୁରା ନର୍ମାଲ ରହୁଛନ୍ତି। ଆଉ ଆମେ ଦେଖୁଛୁ ବେଳେବେଳେ ରୋଡ଼ରେ ଯାଉଥିବା ସାପ ପୁରା ଫାଇଁକିନା ଉଠିବ, କିନ୍ତୁ ବହୁତ ନର୍ମାଲ ରହୁଛି। ଆଉ ଲୋକ ଭାବୁଛନ୍ତି ଠାକୁର ସାପ। ଆଉ ଆପଣମାନଙ୍କ ରାୟ ଦେବେ। ଆଉ ମୁଁ କହିଥିଲି କମେଣ୍ଟ ସେକ୍ସନ୍, ଆପଣମାନଙ୍କ ରାୟ ଦିଅନ୍ତୁ। ଆଉ ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଭିଡ଼ିଓ। ଆଉ ଆମେ ତାଙ୍କୁ ନେଇକି ନଈରେ ଛାଡ଼ିବେ, ମାନେ ଜଙ୍ଗଲ କତିରେ ଛାଡ଼ିବେ। ନଈ ପାଖର ଜଙ୍ଗଲ ଅଛି ଆଉ ଜଙ୍ଗଲ ପାଖରେ ଛାଡ଼ିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ନେଇକି ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ବହୁତ ସୁନ୍ଦର ଲାଗିଲା ଏ ଭିଡ଼ିଓ ଆପଣମାନଙ୍କ କତିର। ଦେଖିପାରୁଥିବେ, ଆପଣମାନେ ଭଲକି ଚିହ୍ନିକି କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ କତିରେ ସେୟାର କରିବେ ଭିଡ଼ିଓ। ଆପଣମାନେ କମେଣ୍ଟ ସେକ୍ସନ୍ ଯାହା ବି କମେଣ୍ଟ ଦେବେ। ମନୁଆ ହେଇ ଯାଇକି ନେଇକି ଯାଉଛନ୍ତି ଆଉ ସେ ଜଙ୍ଗଲ ଛାଡ଼ିବେ। ଆଉ ସାପକୁ ନ ବାଡ଼େଇକି ସେ ଯାଇଛନ୍ତି, କିନ୍ତୁ ବହୁତ ଭଲ ଜାଗାରେ ନେଇକି ଛାଡ଼ିକି। ଆଉ ତାଙ୍କର ବହୁତ ଯୋଗଦାନ ବି ବହୁତ ରହିଛି। ଆଉ ଆପଣମାନେ ମନୁଆ ଭାଇଙ୍କ ପାଇଁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ସେ ସାପକୁ ନେଇ ଛାଡ଼ିକି ଆସିବେ। ଆଉ ଆପଣମାନେ ଆମ ରେସ୍କ୍ୟୁ ଟିମ୍ ଆଇଲେ।
ରେସ୍କ୍ୟୁ ଟିମ୍ ଆଇଲେ।
ଜାଣିପାରିବେ। ପିଲା ସବୁ ଯାଉଛନ୍ତି ଆଉ ନଈ କୂଳ।
ଏ ଭିଡ଼ିଓ ହେଇଛି।
ଏ ଛଡା ହବ, ସନ୍ଧ୍ୟାବେଳକୁ ଦେଖିବା ଆଉ।
ସନ୍ଧ୍ୟାବେଳେ ଦେଖିବା ୟୁଟ୍ୟୁବ ଚ୍ୟାନେଲ।
ଦେଖିପାରୁଥିବେ, ଦେଖିପାରୁଥିବେ, ଶୁଣି ପାରୁଥିବେ।
ଦେଖିପାରୁଥିବେ, ରେସ୍କ୍ୟୁ ଟିମ୍ ଆଇଲେ। ମନୁଆ ଭାଇ ତ ହତାଶ।
ଆପଣମାନେ ତ ବ୍ଲଗ୍ ଦେଖି ସାରିଲେଣି। ମୁଁ କହିଥିଲି ସରପ୍ରାଇଜ୍ କଥା। ଆପଣମାନେ କେଉଁ ସାପ ଆମେ ଚିହ୍ନି ପାରୁନୁ, ଆପଣମାନେ କମେଣ୍ଟ ସେକ୍ସନରେ ଦେଖିକି କୁହନ୍ତୁ କେଉଁ ସାପ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ନଈ କୂଳରେ ନେଇକି ଛାଡ଼ିଲେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଜାଗାରୁ ସୁରକ୍ଷିତ ଜାଗାରେ ଜଙ୍ଗଲ ନେଇ ଛାଡ଼ିକି ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଧରିକି ଆଣିଲୁ, ଗାଁ ଭିତରେ ଥିଲା, ଧରିକି ଆଣିଲୁ। ଆପଣମାନେ ଇଏ ବ୍ଲଗ୍ ତ ଆମେ ଏଇଠି ସାରୁଛୁ। ଆଉ ପ୍ରଥମ ଯେ ଆପଣମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଘଣ୍ଟି ଚିହ୍ନ ମାରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରି ଜଣାନ୍ତୁ କି ସାପ। ଆଉ ଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।